କାମ ଚାଲୁ ଚାଲୁ ଭାଙ୍ଗିଲା କଲଭର୍ଟ ଓ୍ଵାଲ୍। ଲକ୍ଷ ଲକ୍ଷ ଟଙ୍କାର ରାସ୍ତା କାମ ଚାଲୁଥିବା ବେଳେ ହଠାତ୍ କଲଭର୍ଟର ସାଇଡ୍ ୱାଲ୍ ଲଘୁଚାପ ବର୍ଷା ପାଇଁ ଭୁଶୁଡ଼ି ପଡ଼ିଛି। ଜଳସେଚନ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ମାଳିସାହିରୁ ମଧୁପୁର ଭାୟା ଧାନ ଖଣିଆ ଘାଟକୁ ସଂଯୋଗ କରୁଥିବା ଆଖଣ୍ଡଳମଣି ରାସ୍ତାର 1800 ମିଟର ରାସ୍ତାରେ ଥିବା ପାଞ୍ଚଟି କଲଭର୍ଟ ମଧ୍ୟରୁ ଗୋଟିଏ କଲଭର୍ଟ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। ବର୍ଷା ଦିନ ପାଇଁ ତରବର ହୋଇ କଲଭର୍ଟ ନିର୍ମାଣ କରାଯାଇଥିବା ବେଳେ କଲଭର୍ଟ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଗାଁ ଲୋକମାନେ ଅଭିଯୋଗ ପ୍ରକାଶ କରି କହିଛନ୍ତି ଯେ ଏହି ସ୍ଥାନ ଯେହେତୁ ପଙ୍କୁଆ ଜାଗା ଅଟେ, ତେଣୁ ଏହି ସ୍ଥାନରେ ପୋଲ ପାଇଁ ଦାବି କରୁଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ଜଳସେଚନ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି।
ଏ ଲଗାତାର ଲଘୁଚାପ ସୃଷ୍ଟି ହେଲା ତ ଲଘୁଚାପରେ ପାଣି ଆମର ତ ଜଳେଶ ଏରିଆ, ପାଣି ପ୍ରବଳ ହେବାରୁ ସେ ତାର କଲଭର୍ଟ ତାର ଗଡ଼ି ପଡ଼ିଲା। ଆଉ ହେଲେ ପଙ୍କୁଆ ଏରିଆ ସାର୍, ଇଏ ପଙ୍କୁଆ ଏରିଆ ତାର ଠିକ୍ ସାଙ୍ଗ ଜାଗାର ତାର ଲେୟାର ଖୋଳା ଆସିନି, ପଙ୍କ ଅଧା ରହିଛି। ସେ ଯେହେତୁ ସେ ତାର ଗଳି ମାଟି ବସିଗଲା ପରେ ସେ ଗଳି ପଡ଼ିଲା। ଆଉ କିନ୍ତୁ ଏ ଜାଗା ଉପରେ କଲଭର୍ଟ ଦରକାର ହବ ଆବଶ୍ୟକ ନୁହଁ, କିନ୍ତୁ ବ୍ରିଜ୍ ଦରକାର। ଲାଷ୍ଟ ମୋମେଣ୍ଟରେ ସେ ଏଠି ପୋଲ ମାସେ ଖଣ୍ଡେ ଭିତରେ କରିଥିଲେ। କଲା ପରେ ସେ ତାର ଯେମିତି ଲଘୁଚାପ ସୃଷ୍ଟି ହେଲା, ପାଣି ଅତିରିକ୍ତ ହେଲା। ଏଟା ଗୋଟେ ଲେୟାର ଅଛି ଯୋଉଟାର ଜାଣିଲ ସଂଲଗ୍ନ ଅଛି, ଆଉ ସେ ଗଡ଼ି ପଡ଼ିଲା ତାର। ମୁଁ କଣନ୍ତୁ ଶୁଣନ୍ତୁ, ଆମର ହେଲା ଇଏ ଟାଣ ମାଟି ଆସିଲା 10 ଫୁଟ ତଳେ ଟାଣ ମାଟି ଆଜି ଅଛି। ଇଏ 5 ଫୁଟ 3 ଫୁଟ ଖୋଳିଦେଲେ ପରେ ସେ ତାର ଯେଉଁ ପଙ୍କୁଆ ରହୁଛି ଗଲା ପରେ ସେ ଯେଉଁ ପାଇପଟା ଯେତିକି ଆବଶ୍ୟକ, ଇଏ ହେଲା 3 ଫୁଟ 4 ଫୁଟ ଇଏର ହୋଲର ପାଇପ୍, କିନ୍ତୁ ବଡ଼ ପାଇପ୍ ହେଇଥିଲେ ସିଏ କ'ଣ ହେଇଥିଲା କହିଥାନ୍ତା। ଇଏ ସବୁ 2 ଫୁଟ 2.5 ଫୁଟିଆ ପାଇପ୍ ର ସେ ପାଣି ଜମା ନିଷ୍କାସନ କରୁନି, ପାଣି ମାଡ଼ ଖାଉଛି। ମାଡ଼ ଖାଇଲା ପରେ ସେ ତାପରେ ମାଟି ବସିଗଲା, ତଳକୁ ବସିଲା, ସବୁ ବସିଲା ପରେ ଗଡ଼ି ପଡ଼ିଲା। ଆଉ ଆମେ ଚାହୁଁଛୁ ଏଠି ଗୋଟେ ବ୍ରିଜ୍ ଦରକାର।
ଏକ ବର୍ଷ ତଳେ ନିର୍ମାଣ ହୋଇଥିବା କଲଭର୍ଟର ସାଇଡ୍ ୱାଲ୍ ଭାଙ୍ଗିବା ପରେ କଣ୍ଟ୍ରାକ୍ଟର ନିଜ ଖର୍ଚ୍ଚରେ ପୁନଃ ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ଏସବୁ ହୋଇଥିବା ପ୍ରକାଶ କରିଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ।
ଏ ଯେଉଁ ରାସ୍ତା ହେଇଛି, ଏଟା ହେଉଛି ଏଇ ଯେଉଁ କଲଭର୍ଟ ହେଲା, ବିଭାଗୀୟ ଅଧିକାରୀ ମାନେ ଜେଇ SDO ଆଉ ସମସ୍ତ ଗାଁ ଲୋକ ଉପସ୍ଥିତରେ ଗାଁ ଲୋକ ଲେବରଙ୍କ ଦ୍ୱାରା ଏ କାମ ହେଇଥିଲା। କିନ୍ତୁ ଇଏ କାମର ଗୋଟେ କଂକ୍ରିଟର ଗୋଟେ ଦିନ ପରେ ଆମେ ଲଘୁଚାପ ଆସିବା ଦ୍ୱାରା କାଳେ ରୋଡ଼ ବିଚ୍ଛିନ୍ନ ହେଇଯିବ, ସେଥିପାଇଁ ହଠାତ୍ ମାଟି ପକେଇ ଦେଇକି ତାକୁ ରୁଲିଂ କରିଦେବା ଇଏ ଦୁଇ ସାଇଡ଼୍ ୱାଲ୍ ଟିକେ ୱିଡ୍ଥ ହେଇଗଲା। କାମ ହେଇଥିଲା ମାସେ ତଳେ। କାମ ହେବାର ଗୋଟେ ଦିନ ପରେ ୱାଲ୍ ହେଉଛି ଇଏ ଯେତେବେଳେ ମାଟି ପକେଇଦେଲୁ, ୱାଲ୍ଟା ହେଉଛି ୱିଡ୍ଥ ହେଲା। ଆଉ ଆମର ବି ଏବେ ରନିଂ କାମ ଚାଲିଛି। କାମର କୌଣସି ମାନେ କାମ ସରିନି। କାମ ପ୍ରାୟ 75% ରୋଡ଼ କଲଭର୍ଟ ଏମିତି ହେଇଯାଇଛି, ଆହୁରି 25% ବାକି ଅଛି। କାମ ଏବେ ରନିଂ ଚାଲିଛି। ତା ଭିତରେ ଯେଉଁଠି ଯାହା ଅସୁବିଧା ହେବ, ଆମେ ତାକୁ ନୂଆ କରିବୁ। ଆଉ ଏଇଟା ଯେହେତୁ ଲଙ୍ଗ ୱାଲ୍ ଆଉ ଗୋଟେ କଂକ୍ରିଟର ଗୋଟେ ଦିନ ପରେ ଆମେ ତାକୁ ମେଟେରିଆଲ ପକେଇକି ହେଉଛି ଛେନିକି ଆଉ ରୁଲିଂ କରିବା ଦୃଷ୍ଟିରୁ ଏଇ ପ୍ରୋବ୍ଲେମଟା ହେଲା।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।